ଛୁଆମାନଙ୍କର ସଙ୍ଗେ ପଢ଼ଉଥିଲି, ହେଲେ ବି କାନ୍ଦି ପକଉଥିଲି। ତାପରେ ନିଜେ ନିଜେ ମୋର୍ ମନକେ ଭାବଲି, ଇଗିରାନ ମୋର୍ ଛୁଆ ପିଲା କହି କରି ହେ ଦିନୁ ମୁଇଁ ଖୁସି ଅଛେ।
କଥାରେ ଅଛି, ମନୁଷ୍ୟର ଇଚ୍ଛା ଶକ୍ତି ଆଗରେ ସବୁକିଛି ହାର ମାନିଥାଏ। ମନରେ ଦୃଢ଼ ବିଶ୍ୱାସ ଥିଲେ ସବୁ କାମ ସମ୍ଭବ। ଭଗବାନଙ୍କୁ ଡାକି ମୁଁ ସବୁ କାମ ଖୁସିରେ କରିପାରୁଛି, ଏଭଳି କଥା କହି ନିଜ କାମ ନିଜେ ତୁଲାଉଛନ୍ତି ଜଣେ ଦିବ୍ୟାଙ୍ଗ। ସେ ଶାରୀରିକ ଅକ୍ଷମ। ଜନ୍ମରୁ ତାଙ୍କ ଶରୀର ପକ୍ଷାଘାତ ହୋଇଯାଇଥିଲା। ସେ ଉଭୟ ପାଦରେ ଠିଆ ବି ହୋଇପାରନ୍ତି ନାହିଁ। କିନ୍ତୁ ତାରି ଭିତରେ ନିଜ ଦାୟିତ୍ୱରୁ କେବେ ଓହରି ଯାଇନାହାନ୍ତି ସେ। ତାଙ୍କ ବିଷୟରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଆପଣ। ତେବେ କ'ଣ ପାଇଁ ଏହି ମହିଳା ଦିବ୍ୟାଙ୍ଗଙ୍କ କଥା ଏତେ ଚର୍ଚ୍ଚାରେ ରହିଛି, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ମୁଇଁ ବରଗଡ଼ ଥି ପାଠ ପଢ଼ଲି। ସେନେ ଆମର୍ ବିକଲାଙ୍ଗ ମାନଙ୍କର ଗୋଟେ ହଷ୍ଟେଲ ଅଛେ। ଖାଲି ହଷ୍ଟେଲଟା ଆମର ଖାଲି ଥିଲା, ଲେକିନ୍ ସ୍କୁଲଟା ମାନେ ଭଲ୍ ମାନେ ବି ପଢୁଥିଲୁ ସଭେ ସାଙ୍ଗେ। ଆମେ ବସ୍ ଥି ନେଇ ଦଉଥିଲେ ଆମକେ ସକାଲେ, ଆଉ ଫେର୍ 4 ବଜେ ଆନିକି ଯାଉଥିଲି। ଆଉ ହେନୁ ମୁଇଁ 10 ଯାକର ପଢ଼ଲି ହେଇ ହଷ୍ଟେଲ ଥି ରହିକରି। ବେଲେ 2007ର 21 ଜୁଲାଇ ମାସେ ଅଙ୍ଗନବାଡ଼ି ଫର୍ମ ଭରି କରି ପାଇଲି ଚାକିରିଟା।
ଜୟନ୍ତୀ ଟିଗା ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ଲୋପ୍ରିପାରା ନାମକ ଏକ ବ୍ଲକ ଅଛି। ଏହି ବ୍ଲକରେ ଭବରଖୋଲ ନାମକ ଏକ ଛୋଟ ଅଙ୍ଗନୱାଡି କେନ୍ଦ୍ର ଅଛି। ସେହି କେନ୍ଦ୍ରରେ ଇନଚାର୍ଜ ଅଛନ୍ତି ଜୟନ୍ତୀ ଟିଗା। ମାନେ ଜୟନ୍ତୀ ଏହି ଅଙ୍ଗନବାଡ଼ି କର୍ମୀ ଅଟନ୍ତି। ସେ ଜନ୍ମରୁ ଶାରୀରିକ ଭାବେ ଅକ୍ଷମ। ଉଭୟ ପାଦରେ ସେ ଠିଆ ହୋଇପାରନ୍ତି ନାହିଁ, ଠିକରେ ଚାଲିପାରନ୍ତି ନାହିଁ କି ଠିକରେ ଠିଆ ହୋଇପାରନ୍ତି ନାହିଁ। ହାତ ଗୋଡ଼ ସାହାଯ୍ୟରେ ସେ ଘୁଷୁରି ଘୁଷୁରି ନିଜ କାର୍ଯ୍ୟସ୍ଥଳୀରେ ପହଞ୍ଚିଥାନ୍ତି। କିନ୍ତୁ ନିଜ କାମ ସେ ବହୁତ ଭଲରେ ତୁଲାଉଛନ୍ତି। ଜୟନ୍ତୀ ଲୋପ୍ରିପାରା ବ୍ଲକରେ ହିଁ ରୁହନ୍ତି। ସେ ପ୍ରତିଦିନ ସକାଳୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଆନ୍ତି। ସେଠାରେ ପିଲାମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରନ୍ତି ଏବଂ ସେମାନଙ୍କୁ ଔଷଧ ମଧ୍ୟ ଦିଅନ୍ତି। ତାପରେ କୋଭିଡ-19 ସୁରକ୍ଷା ବିଷୟରେ ପିଲାମାନଙ୍କୁ ଜାଗ୍ରତ କରିବା ପାଇଁ ସେ ସ୍କୁଲ ମଧ୍ୟ ଯାଆନ୍ତି। ତା ସହ ଗର୍ଭବତୀ ମହିଳାମାନଙ୍କ ଘରକୁ ଯାଇ ସେମାନଙ୍କୁ ଔଷଧ ଦିଅନ୍ତି। ପ୍ରାୟ 150 ପରିବାର ଜୟନ୍ତୀଙ୍କ ଉପରେ ନିର୍ଭରଶୀଳ। ଯେଉଁ ଜାଗାକୁ ଯାଇ ସେ ଔଷଧ ଦିଅନ୍ତି, ସେ ଅଞ୍ଚଳ ଏକ ପାର୍ବତ୍ୟ ଅଞ୍ଚଳ। ସେଠାରେ ଘୋଷାରି ହୋଇ ଯିବା ବହୁତ କଷ୍ଟକର ହୋଇଥାଏ ତାଙ୍କୁ। ରାସ୍ତା ଯେପର୍ଯ୍ୟନ୍ତ ଭଲ ଥାଏ, ଜୟନ୍ତୀଙ୍କ ବାପା ତାଙ୍କୁ ଛାଡ଼ି ଦିଅନ୍ତି। ଆଉ ଯେଉଁଠି ରାସ୍ତା କାମ ଠିକରେ ହୋଇନଥାଏ, ଜୟନ୍ତୀ ହାତ ଓ ଗୋଡ଼ ସାହାଯ୍ୟରେ ନିଜେ ଘୋଷାରି ହୋଇ ଯାଇ ପହଞ୍ଚନ୍ତି। ଏହାକୁ ଦେଖିଲେ ଦୁଃଖ ଲାଗୁଛି ସତ, କିନ୍ତୁ ଏହା ସତ ଅଟେ।
ହଁ, ଆମର ଆଡ଼େ ରାସ୍ତା ନି ଥିଲା। ମୋର ବାପା ସାଇକେଲ ଥି ନେଇ ଦଉଥିଲେ ଲେପ୍ରିପଡ଼ା। ସେତେବେଲେ ମିଟିଂ ହଉଥିଲା ଲେପ୍ରିପଡ଼ା ନେ। ସକାଳୁ ଘରନୁ 6 ବଜେ ବାହାରୁଥିଲୁ, ହେଲେ ରାତି 8 ବଜେ ଘରକେ ପହଞ୍ଚୁଥିଲୁ। କାଦୁଅ ରାସ୍ତା ଥିଲା ପୁରା, କେନେ ଢୋଡ଼ା ଢୁଡ଼ା ନାଲା ଥିଲା, ଚାଲି କରି ବି ଆଉଥିଲୁ। କେନେ ମୁଇଁ ନିଜେ ବି ଉତରି କରି ଚାଲୁଥିଲି। ଆମର ସ୍କୁଲ ଥି ସକାଳୁ ଆମର 9 ବଜେ ନୁ ଆଇସି, ଝାଡୁ ଝୁଡ଼ା ସଫା ସୁତରା କରସି ସବୁଆଡ଼େ। ମୋର ଅଙ୍ଗନବାଡ଼ି ସ୍କୁଲଟା ହେଲେ ଭଲ୍ ସଫା ଅଛେ, ଆଉ ଆମର ଗାଁର ଲୋକ ଗୁରା ବି ସଭେ ଖୁସ୍ ଥି ଅଛନ୍। ଆଇସୁଁ ଆଉ ଛୁଆ ମାନକେ ତାଙ୍କର ହାତ ଗୋଡ଼ ସଫା ଧୋଇ ଦେସୁଁ, ତାରପରେ ଜଲଖିଆ ଖାଇସୁଁ ଆଉ ପ୍ରାର୍ଥନା କରସୁଁ। ଆଉ ଆମର ଯେନ୍ଟା ପଢ଼ି କଛେ ଗୀତ, ନାଚ, ଗପ କରସୁଁ। ମୁଇଁ ନି ନାଚି ପାରଲେ ହେଲେ ବସି କରି ଆକ୍ସନ ଦେଖେଇ ଦେସି, ହେଲେ ଛୁଆ ଗୁରା ନାଚସନ୍।
ଜୟନ୍ତୀ କୁହନ୍ତି, ମନରେ ଦୃଢ଼ ବିଶ୍ୱାସ ଥିଲେ ସବୁ କାମ କରିହେବ। ଭଗବାନଙ୍କୁ ଡାକି ମୁଁ ଖୁସିରେ ସବୁ କାମ କରିପାରୁଛି। ମୋର ଅଞ୍ଚଳ ପୁରା ପାହାଡ଼ ଉପରେ ରହିଛି। ସେଠାକୁ ଚଢ଼ିକି ଯିବାକୁ ବହୁତ କଷ୍ଟ ହେଉଛି। ଯେତିକି ବାଟ ଚାଲିକି ଯିବା କଥା, ମୁଁ ମୋର ଦୁଇ ଗୋଡ଼ ଓ ଦୁଇ ହାତରେ ଚାଲିକି ଯାଇପାରୁଛି। ସାମ୍ପ୍ରତିକ ପରିସ୍ଥିତିରେ ମୁଁ ମୋର ଗାଁରେ କୋଭିଡ-19 ବିଷୟରେ ସଚେତନତା ସୃଷ୍ଟି କରିବାକୁ କାର୍ଯ୍ୟ କରୁଛି। ଲୋକଙ୍କ ଅକ୍ସିଜେନ୍ ଚେକ୍ କରୁଛି। କିନ୍ତୁ ଖୁସିର କଥା, ସମସ୍ତେ ଭଲରେ ଅଛନ୍ତି। ମୋ ଗାଁର କେହି ଗୋଟେ ହେଲେ ବି କୋଭିଡ ପଜିଟିଭ ହୋଇନାହାନ୍ତି। ଯେତିକି ବାଟ ସମ୍ଭବ ବାପାଙ୍କ ସହ ବାଇକରେ ଯାଉଛି, ନହେଲେ ହାତ ଗୋଡ଼ ସାହାଯ୍ୟରେ ଯାଉଛି। ଅଧିକ ବାଟ ନ ଯାଇପାରିଲେ ଗୋଟିଏ ଜାଗାରେ ବସି ଆଲୋଚନା କରିବାକୁ କହିଲେ ଗାଁ ଲୋକେ ଆସନ୍ତି।
ଏଖେନ୍ ଆମେ ସଭେ ମୁଇଁ ନିଜେ ମୁଇଁ ଯେନ୍ତା ମୋର୍ ସୁବିଧା ହେସି ହେନ୍ତା ନିଜର ସୁବିଧା ତି ଚାଲି କରି ଯିସି ଘରକେ ଘର, ଆଉ ମା ମାନକେ, ବାପା, ଭାଇ ଭଉଣୀ ସବକେ ବୁଝାସି, ସଭେ ହାତ କେ ସାବୁନ ଥି ଧୋଇବ, ସବୁବେଲେ କାହିଁ ଗଲେ ବି ମାସ୍କ ପିନ୍ଧବ। ଅକ୍ସିଜେନ ଚେକ୍ କରିକ ଲାଗି ମେସିନ୍ ଦେଇଛନ୍, ସେଠି ଯିସୁଁ ଆଉ ମା ମାନକେ ଚେକ୍ କରସୁଁ। ଯେ ଯାହାର ବାହାରସି ତାକେ ରେଫର କରସୁଁ। ଏନ୍ତା ମୋର୍ ଗାଁ ଥି ଗୁଟେ ହେଲେ ପଜିଟିଭ ନି ବାହାରି, ସଭେ ଭଲ୍ ଅଛନ୍। ଆଗେ ତ ମୁଇଁ ଚାକିରି ନେଇ ପାଇଥିଲି ବେଲେ ବହୁତ ଦୁଃଖ ଥିଲି, ସବୁବେଲେ ଖାଲି କାନ୍ଦୁଥିଲି। ଗଭର୍ଣ୍ଣମେଣ୍ଟ ମତେ ଯାହା କାମ ଦେସି ସବୁ ମୁଇଁ ନିଜେ କରସି, ଆଉ ଯେନ୍ଟା ନି ପାରସି ଆମର୍ ଗ୍ରୁପର ମା ମାନକେ
ଡାକସି, ସେମାନେ ବି ମତେ ସାହାଯ୍ୟ କରସନ୍। ଆଉ ଆମର ସୁପରଭାଇଜର ଦିଦି ବି ଆଏସନ୍, ଆଉ ଯେନ୍ଟା ନି ଜାନିଥିସି ଖାତା ପତର ବି ବୁଝେଇ ଦେସନ୍, ଗାଁର ମା ମାନକେ ବି ବୁଝେଇ ଦେସନ୍।
ତେବେ ଜୟନ୍ତୀଙ୍କ କାର୍ଯ୍ୟ ପାଇଁ ଆମେ ତାଙ୍କୁ ସଲାମ କରୁଛୁ। ଆମେ ନିବେଦନ କରୁଛୁ ଯେ ଏହି ମହିଳାଙ୍କ କାର୍ଯ୍ୟକୁ କେବଳ ତାରିଫ କରି ଶେଷ କରାନଯାଉ, କିଛି ଏମିତି କରାଯାଉ ଯେମିତି ଜୟନ୍ତୀଙ୍କ କଷ୍ଟ ଦୂର ହେବ ଆଉ ତାଙ୍କର ସମସ୍ୟା ହ୍ରାସ ହେବ। ରାସ୍ତାଗୁଡ଼ିକ ଠିକ୍ କରାଯାଉ ଏବଂ ତାଙ୍କ ପାଇଁ ବ୍ୟବସ୍ଥା କରାଯାଉ, ଯାହାଦ୍ୱାରା ତାଙ୍କୁ ଏମିତି ଘୋଷାରି ହୋଇ ଯିବାକୁ ପଡ଼ିବନି। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବେ ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ବାଧୀକାର ନ୍ୟୁଜ୍।